କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପଣ୍ଡୁଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ପ୍ରତିବାଦରେ ସ୍କୁଲ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ଧାରଣା। ବିଦ୍ୟାଳୟରେ 193 ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ମାତ୍ର 3 ଜଣ ଶିକ୍ଷକ ଅଛନ୍ତି, ଯାହାଫଳରେ ଶିକ୍ଷାଦାନ ଠିକ୍ସେ ହୋଇପାରୁନାହିଁ। ଯାହାଫଳରେ ଶିକ୍ଷକ ଅଭାବ ପ୍ରତିବାଦରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି।
ଏଇଠି ଅନାମ। ଆଉ ତୋ ନାଁ କ'ଣ କହିଲୁ?
ଶୁଭଲକ୍ଷ୍ମୀ ଜେନା।
ଆଉ କ'ଣ ପାଇଁ ଏଠି ଧାରଣା ଦେଇଛ ଆଜି କହିଲ?
ଆମର ଏଠି 8ଟା କ୍ଲାସ୍କୁ ଆମର 3 ଜଣ ସାର୍ ଶିକ୍ଷକ ଅଛନ୍ତି। ଆମର ପଢ଼ାପଢ଼ିରେ ବହୁତ ଅସୁବିଧା ହେଉଛି।
କ'ଣ ଚାହୁଁଛ?
ଆମକୁ ମାନେ ଭଲରେ ଶିକ୍ଷା ଲାଭ କରିବାକୁ ଚାହୁଁଛୁ। ଆମେ ମାନେ ଭବିଷ୍ୟତରେ ଗୋଟେ ଭଲ ମଣିଷ ହେବା ପାଇଁ ଚାହୁଁଛୁ। ତେଣୁ ଆମେ ଶିକ୍ଷକ ମାନେ ପାଇବା ପାଇଁ।
କେଉଁ ସ୍କୁଲ ତମର?
ପଣ୍ଡୁଆ government UP school.
ଇଆଡ଼େ ନା ଆପଣ ତୋ ନାଁ କ'ଣ କହିଲୁ?
ମୋର ନାମ ହେଉଛି ସୁବ୍ରଜିତ ବେହେରା ଏବଂ ପଣ୍ଡୁଆ ନୋଡ଼ାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
କ'ଣ ହେଇଛି ସ୍କୁଲ ଆଜି, କ'ଣ ଧାରଣା ଦେଇଛ?
ଆମ ବିଦ୍ୟାଳୟରେ 193 ଜଣ ଛାତ୍ରଛାତ୍ରୀ ଅଛନ୍ତି, କିନ୍ତୁ ଆମ ବିଦ୍ୟାଳୟରେ ମାତ୍ର 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିବାରୁ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଶୃଙ୍ଖଳିତ। ସେଥିପାଇଁ ଆଜି ଆମେମାନେ ବିଦ୍ୟାଳୟ ସାମ୍ନାରେ ଚାବି ପକାଇଛୁ।
କ'ଣ ଦାବି ପୂରଣ ନହେଲେ?
ଦାବି ପୂରଣ ନହେଲେ ଆମେମାନେ ଆଉ ବିଦ୍ୟାଳୟ ଆସିବୁ।
ମୁଁ ବିଭୂତିଭୂଷଣ ବେହେରା, ପଣ୍ଡୁଆ ନୋଡ଼ାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚେୟାରମ୍ୟାନ୍। ଆମେ ବାରମ୍ବାର ଆମ ସ୍କୁଲରେ ଶିକ୍ଷକ ଅଭାବ ଯୋଗୁଁ ଆମେ ବାରମ୍ବାର ବିଓ ସାର୍ଙ୍କ ପାଖକୁ ଯାଇ ତାଙ୍କୁ କମ୍ପ୍ଲେନ୍ କରିବା ପରିବର୍ତ୍ତେ କୌଣସି ପ୍ରକାର ପଦକ୍ଷେପ ସେ ନେଉନାହାନ୍ତି। ଲାଷ୍ଟ ଥର ଆମେ ଯାଇଥିଲୁ, ଆମକୁ କହିଲେ ଯେ 15 ଦିନ ଭିତରେ ତୁମକୁ ଜଣେ ଶିକ୍ଷକ ନିହାତି ଆମେ ଦେବୁ। ଆମ ସ୍କୁଲରେ ପ୍ରକୃତରେ 193 ଷ୍ଟୁଡେଣ୍ଟ ଆଉ 8ଟି କ୍ଲାସ୍, 8ଟି କ୍ଲାସ୍ରେ 193 ଜଣ ଷ୍ଟୁଡେଣ୍ଟକୁ ମାତ୍ର 3 ଜଣ ଟିଚର। ସେଥିରେ ଫେର ଖାଇବା ପିଇବା, ଦୁନିଆ ପ୍ରକାରର ମାନେ ମିଡ଼ ଡେ ମିଲ୍, ଭଲ ମନ୍ଦର ବନ୍ଦୋବସ୍ତ, ସେସବୁ ଜିନିଷ ପାଇଁ ବି ମାନେ ଶିକ୍ଷକମାନେ ସେଥିରେ ବି ସମୟ ଦେଉଛନ୍ତି। ତ ପିଲାମାନଙ୍କୁ ଜଗିବା ଲାଗି ବି କେହି ଜଣେ ନାହାନ୍ତି ଯେ ସେ ଛୁଆମାନେ ପଦାକୁ ପଳେଇ ଆସୁଛନ୍ତି, ରାସ୍ତା ଉପରକୁ ଗାଡ଼ି ଘୋଡ଼ା କେତେବେଳେ ଚଢ଼ିଯିବ, ଗେଟ୍ ଚାବି ବନ୍ଦ କଲେ ପାଚେରୀ ଡେଇଁକି ପଳେଇ ଆସୁଛନ୍ତି। ଏଇ ପ୍ରକାର ବହୁତ ସମସ୍ୟା ହେଉଛି। ତା ଛଡ଼ା ପାଠ ପଢ଼ା ନାହିଁ, ଯେଉଁଥିପାଇଁ ଛୁଆମାନେ ବି ଆଗ୍ରହ କରୁନାହାନ୍ତି ଆଉ ସ୍କୁଲକୁ ଆସିବା ଲାଗି। ଗୁଡ଼ାଏ ଛୁଆ ଟିସି ନେଇକି ଏ ସ୍କୁଲରୁ ପଳେଇଲେଣି। ଏ ସ୍କୁଲ ହେଉଛି 1911 ମସିହାର ସ୍କୁଲ। ଏତେ ପୁରୁଣା ସ୍କୁଲ, ଆଖପାଖ ଅଞ୍ଚଳର ସବୁ ମାନେ ଲୋକମାନେ ଆସିକି ଏଠି ପାଠ ପଢ଼ୁଥିଲେ, କିନ୍ତୁ ଏବେ ଏ ସ୍କୁଲର ଛୁଆମାନେ ଅନ୍ୟ ସ୍କୁଲରେ ଯାଇ ପାଠ ପଢ଼ିବା କଥା ଚିନ୍ତା କଲେଣି। ଆମ ସ୍କୁଲକୁ ନିହାତି ଶିକ୍ଷକଙ୍କର ଆବଶ୍ୟକତା ଅଛି। ବିଓ ସାର୍ ଆମକୁ ଟାଇମ୍ ଦେଇଥିଲେ 15 ଦିନ ଭିତରେ ଜଣେ ଶିକ୍ଷକ ଦେବେ ବୋଲି, କିନ୍ତୁ ସେ ଦେଲେ ନାହିଁ। ଦେଢ଼ ମାସ 2 ମାସ ହେଇଗଲାଣି। ତେଣୁକରି ଆମେ ତାଙ୍କୁ ବାରମ୍ବାର ଫୋନ୍ କଲେ ଫୋନ୍ ବି ଉଠେଇବେନି। ଫୋନ୍ କଲେ ସେ ବହୁତ ଏଣୁ ତେଣୁ କଥାବାର୍ତ୍ତା କରୁଛନ୍ତି। ସେ ଏଠିକି ଆସନ୍ତୁ, ସେ ଏଠି କମିଟମେଣ୍ଟ କରନ୍ତୁ ଏବଂ ନିହାତି କମ୍ରେ ଜଣେ ଦୁଇ ଜଣ ଟିଚର ଆମକୁ ଦିଅନ୍ତୁ, ତାପରେ ତାଙ୍କର ଯାହା କରିବା କଥା କରନ୍ତୁ, ନଚେତ୍ ସେତିକି ଦିନ ପର୍ଯ୍ୟନ୍ତ ସେ ସ୍କୁଲ ବନ୍ଦ ରହିବ।
ଘସିପୁରାରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।